ଦୈବୀ ପ୍ରହାର। ହଜାର ହଜାର ହେକ୍ଟର ଜମିରେ ପଡ଼ି ରହିଛି ଧାନ। ବର୍ଷା ଯୋଗୁଁ ଜମିରେ କଟା ହୋଇ ପଡ଼ିବା ଧାନ ଗଜା ହେବାକୁ ବସିଲାଣି। ସାରା ରାଜ୍ୟରେ ଚାଷୀ ବର୍ତ୍ତମାନ କ୍ଷତିଗ୍ରସ୍ତ ଅବସ୍ଥାରେ। ଗୋଟିଏ ପରେ ଗୋଟିଏ ଲଘୁଚାପ ଚାଷୀଙ୍କୁ ହତାଶ କରୁଛି। ଅମଳ ସମୟରେ ବର୍ଷା ଭିଜାଇ ଦେଇଛି ବର୍ଷକର ଆହାର। ଧାନ ଫସଲ ଉଜୁଡ଼ିବା ପରେ ଚିନ୍ତାରେ ପଡ଼ିଛି ଚାଷୀକୂଳ। ଧାନ, ପରିବା ସାଙ୍ଗକୁ ରବି ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ପଟେ ଟୋକନ ଠିକ୍ ଭାବରେ ନ ମିଳିବା, ଅନ୍ୟପଟେ ଅମଳ ଧାନ ସୁରକ୍ଷିତ ରଖିବା ପାଇଁ କୌଣସି ଜାଗା ନଥିବା ହେତୁ ଖଳାରେ ଧାନ ରଖିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅନ୍ୟପଟେ ଶୁଖା ଧାନକୁ ମଣ୍ଡିକୁ ନେଲେ ସେଠାରେ କ୍ୱିଣ୍ଟାଲ ପ୍ରତି 5 କେଜି କଟନୀ ଛଟନୀ। ଏବେ ବର୍ଷାରେ ଭିଜି ଯାଇଥିବା ଧାନକୁ ମିଲର କେତେ କାଟିବ, ତାକୁ ନେଇ ଚାଷୀଙ୍କର ନିଦ ହଜିଗଲାଣି। ସରକାରୀ ସ୍ତରରେ ଚାଷୀ ଭିଜି ଯାଇଥିବା ଧାନର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଧାନ ମନକେ ପୁରା ମନେ କରିଥିଲୁ ଆଜ୍ଞା, ଉପରେ ପାଲ ଗୋଟେ ଗୋଟେ ଢାକିଥିଲୁ ଝିପି ଝିପି ବର୍ଷା ହେବା ବୋଲି। ବର୍ଷା ତ ବହୁତ ବର୍ଷା ହେଇଗଲା ଆଜ୍ଞା, ଗାଁର ପାଣି ତ ସବୁ ଧାନ ଗଦାକେ ପଲେଇ ଆସିଲା। ନାଲ ମାରଲୁ ବି ତ ଆଜ୍ଞା ନେଇ ପାରିଲୁ ନା। ଉପର ଉପର ଶୁଖିଲା ଧାନ ଅଛି ଆଜ୍ଞା, ଭିତରେ ତ ତଲେ ହାତେ ଲଗା ଭିଜି ଯାଇଛି ଆଜ୍ଞା। ସେ ଧାନ ମନକେ ଘୁଚଉଛୁଁ, ସେ ଧାନ ତଲେ ତଲେ ଗଜା ହେଇଯାଇଛି ସାର୍।
ଚାଷବାସ ଆଜ୍ଞା କାଣା କରବେ, ଅଦିନିଆ ବର୍ଷା ହେଇଗଲା। ଏ ବର୍ଷାରେ ଆଜ୍ଞା ଧାନ ଫାନ ସବୁ ନଷ୍ଟ ଫଷ୍ଟ ହେଇଗଲା। ଏବେ ଫେର କଟନୀ ଛଟନୀ 5 କେଜି ଚାଲିଛି। ଏବେ ଫେର ଆର୍ ଧାନ ଶୁଖେଇ କନେ ମୁଁ କେତେ କାଣା କରବେ କଟନୀ ଯେ ହେଟା ବି ଆମେ ଜାଣି ନି ପାରବାର୍। ରିନ୍ ବେଡ଼ କରି କରି ଚାଷବାସ କରିଥିଲୁ, ଏଇଟା କରିଥିଲୁ ସାର୍ ପ୍ରଭୁ। କିଛି ଯଦି ସରକାର ଯଦି ଆମକୁ ଟିକେ କିଛି କ୍ଷତିପୂରଣ କି ଯାହା କିଛି ବି ଗୋଟେ ସହଯୋଗ ସାହାଯ୍ୟ ନେଇ କଲେ ଆଜ୍ଞା, ଏଟା କାଣା କରି କରି ଚଲବ।
କାଏଲ୍ ତ ଆଜ୍ଞା ବର୍ଷା ନେ ଆମରଟା ଆଟେକ୍ ପାଏନ୍ ବସିଗଲା। ସେଥିନେ ଏବେ ସରକାର ଇତିନେ କିଛି ନେଇ ବୁଝବା ବେଲେ ଆମେ ଆର୍ ଚାଷୀ ଆର୍ ଇତିନେ କିଛି ଆର୍ ଆମର ଏବେ ଆମର ଲାଖେ ଟଙ୍କା ଲେଖା ଇତିନେ କଟନୀ ଫଟନୀ ଏବେ 5 କେଜି 6 କେଜି ନଉଛି। ଇତିନେ ଶୁଖେଇମୁ ବେଲେ 10 କେଜି ବେଲେ ଇତିନେ ଆମେ ଆର୍ କାଁ କର୍ମୁ ତା।
ଶ୍ରାବଣରେ ଶୁଖିଲା ପୌଷର ଭିଜାଇଲା ବର୍ଷା। ପୁଷ ମାସରେ ଚାଷୀଙ୍କ ସର୍ବସ୍ୱ ଉଜାଡ଼ି ଦେଲା ଲଗାଣ ବର୍ଷା। ଲଗାତାର ଦୁଇ ଦୁଇ ଥର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ହଜାର ହଜାର ଚାଷୀଙ୍କ ବର୍ଷକର ଦାନା ନଷ୍ଟ ହେବାକୁ ବସିଛି। ଧାର କରଜ କରି ଚାଷୀ କରିଥିବା ଫସଲ ଏବେ ବର୍ଷା ପାଣି ଭିତରେ ବୁଡ଼ି ରହିଛି। ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଓଡ଼ିଆରେ ଏକ ପ୍ରବାଦ ରହିଛି, କାହାର ପୁଷ ମାସ ତ କାହାର ସର୍ବନାଶ। ଏହାର ଆକ୍ଷରିକ ଅର୍ଥ ହେଲା, ପୌଷ ମାସରେ ଚାଷୀମାନେ ସେମାନଙ୍କର ବର୍ଷକର ଆହାରକୁ ଅମଳ କରିଥାନ୍ତି ଏବଂ ବର୍ଷ ସାରା ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରି ଧାନ ଫସଲ ଆରମ୍ଭ କରିଥାନ୍ତି, ଏହି ସମୟରେ ଧାନ ଫସଲ ପାଚି ଖଳାକୁ ଆସିଥାଏ। କିନ୍ତୁ ଏହି ସମୟରେ ବଙ୍ଗୋପସାଗରରେ ଲଗାତାର ଭାବରେ ଦୁଇ ଦୁଇଟି ଲଘୁଚାପ ଏବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀମାନଙ୍କ ପାଇଁ କାଳ ସାଜିଛି।
ଭାଇ, ସମସ୍ତ ଲୋକ ତ ପ୍ରାୟ ଧାନ କାଟି ଦେଇଛନ୍ତି। 80% ଲୋକ ବୋଧେ ପୂର୍ବ ଯେଉଁ 2 ଦିନ ହେଲା ଲଘୁଚାପ ହେଲା, ତା ପୂର୍ବରୁ କାଟି ଦେଇଥିଲେ। ଯେଉଁ ଗୋଟେ ଦିନ ଖରା ହେଲା, ତାପରେ ଧାନ ଉଲ୍ଟା ଉଲ୍ଟି କଲେ। ଉଲ୍ଟିଲା ସାରିଲା ପରେ ବି ପୁଣି ବର୍ଷା ହେଲା, ଯାହାକି ବର୍ତ୍ତମାନ ଏଇ ଧାନ ଆଉ ଉଠିବା ଅବସ୍ଥା ନାହିଁ, ଗଜା ହେଲାଣି।
ଅବସ୍ଥା ଯାହା ହେଇଛି ଆପଣମାନେ ତ ଦେଖିଲେ। ଆପଣମାନେ ସରକାରକୁ ଜଣେଇବେ ଟିକେ ଆମମାନଙ୍କର ଦୁଃଖ। ଏଇଭଳିଆ ଅବସ୍ଥା ତ ଆପଣମାନେ ସାମ୍ନାରେ ଦେଖିକିରି ଯାଉଛନ୍ତି, ଆଉ ଆମେ ଅଧିକା କ'ଣ କହିବୁ?
ଯେ ଆମେ ଆମେ ଗୋଟେ ଦେଖିଥିଲୁ, ଯୋଉ ପ୍ରଥମ ଥର ଯୋଉ ଲଘୁଚାପ ହୋଇଥିଲା, ସେଥିରେ ତ ଅନେକ ଚାଷୀ ପ୍ରଭାବିତ ହୋଇଥିଲେ।
ସାମ୍ନା ସାମ୍ନି ତ ଦେଖୁଛନ୍ତି। ସେଥିରେ ଖାଲୁଆ ବିଲ ଯେତକ ସବୁ ପ୍ରଭାବିତ ହେଇଥିଲେ। ଏ ଯୋଉ ନାଗାତାର 2 ଦିନ ହେଲା ବର୍ଷା ପୁଣି ହେଲା, 2 ଦିନ ସେଥରକ ହେଇଥିଲା, ଏଥରକ ବି 2 ଦିନ ହେଲା। ତାପରେ ଧାନ ସବୁ ବୁଡ଼ିକି ଦେଖୁନାହାନ୍ତି।
ଆଜ୍ଞା, ମୁଁ 4 ଏକର ବିଲ ଚାଷ କରିଛି, 3 ଏକର ବିଲ କାଟି ଦେଇଛି ଆଜ୍ଞା। ଆଉ ଗୋଟେ ଖଳା ନେଇନି ଆଜ୍ଞା, ସବୁ ନଉଟିଆ ନଉଟି କରିଦେଲୁ।
ଖଳାକୁ ନେଇନାହାନ୍ତି?
ଫେର ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। କେହି ଆସିନାହାନ୍ତି।
ଚାଷୀର ଯେତେ କ୍ଷୟକ୍ଷତି ହେଇଛି ଚାଷୀ ଜାଣେ, କିନ୍ତୁ ସରକାର କ'ଣ ଆଂଶିକ ସାହାଯ୍ୟ ଦେବେ, ଯାହାଫଳରେ ଚାଷୀର ହୃଦୟ କେମିତି ମନ ବୁଝିବ? ତେଣୁ ଯଦି ସରକାର ଆଂଶିକ ଭାବରେ ସାହାଯ୍ୟ ଦେବେ, ଚାଷୀର ମନ ସମ୍ପୂର୍ଣ୍ଣ ସାହାଯ୍ୟ ଦରକାର, କିନ୍ତୁ ଆଂଶିକ ସାହାଯ୍ୟ ହେଲେ କ'ଣ ହେବ?
କିଭଳି ଭାବରେ ଧାନ ଗୁଡ଼ିକ ବୁଡ଼ିକି ରହିଛି ଏବଂ ଯେଉଁ ଧାନ ଗୁଡ଼ିକୁ ଚାଷୀ ଭାଇମାନେ ଉପରକୁ ନେଲେଣି, ସେଥିରେ ମଧ୍ୟ ଗଜା ଆରମ୍ଭ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଯଦି ଗଜା ହେଇଯାଉଥିବା ଧାନ ତାକୁ ଅମଳ କରିବେ, ତାହେଲେ ସେ କିଭଳି ଭାବରେ ମଣ୍ଡି ଗ୍ରହଣ କରିବ ବା ବ୍ୟବସାୟୀମାନେ ତାକୁ କିଭଳି ଭାବରେ ଗ୍ରହଣ କରିବେ, ତାହା ଉପରେ ରହିଛି ବଡ଼ ପ୍ରଶ୍ନ। ତେଣୁ ଚାଷୀମାନେ ନାହିଁ ନଥିବା କ୍ଷୟକ୍ଷତିକୁ ସାମ୍ନା କରୁଥିବା ବେଳେ ରାଜ୍ୟ ସରକାର କିଭଳି ଭାବରେ ସେମାନଙ୍କୁ ସହାୟତା କରିବେ ଏବଂ ତାଙ୍କୁ ସହାୟତା ରାଶି ପ୍ରଦାନ କରିବେ, ତା ଉପରେ ରହିଛି କାକଟପୁର ଅସ୍ତରଙ୍ଗର ହଜାର ହଜାର ଚାଷୀମାନଙ୍କ ନଜର। କାକଟପୁର, କଳିଙ୍ଗ ଟିଭି।